ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର 18 ଅଧ୍ୟାୟର 45 ଏବଂ 46ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନ ଚାରି ବର୍ଣ୍ଣର ସ୍ୱାଭାବିକ କର୍ମଗୁଡ଼ିକ ବର୍ଣ୍ଣନା କରିସାରି ବର୍ତ୍ତମାନ ଭକ୍ତିଯୁକ୍ତ କର୍ମଯୋଗର ସ୍ୱରୂପ ଓ ଫଳ ତଥା ସେହି କର୍ମ କିପରି ଆଚରଣ କଲେ ମନୁଷ୍ୟ ଅନାୟାସରେ ପରମସିଦ୍ଧି ପାଇଯାଏ, ତାହା ପରବର୍ତ୍ତୀ ଦୁଇଟି ଶ୍ଳୋକରେ କହୁଛନ୍ତି। ମନ୍ତ୍ର: ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମ ନିରତଃ ସିଦ୍ଧିଂ ଯଥା ବିନ୍ଦନ୍ତି ତତ୍ଶୃଣୁ। ଅର୍ଥାତ୍ ଭଗବାନ କହୁଛନ୍ତି, ନିଜ ନିଜର ସ୍ୱାଭାବିକ କର୍ମରେ ତତ୍ପରତାର ସହିତ ଲାଗି ରହିଥିବା ମନୁଷ୍ୟ ଭଗବତ ପ୍ରାପ୍ତି ରୂପକ ପରମସିଦ୍ଧି ପାଇଯାଏ। ନିଜର ସ୍ୱାଭାବିକ କର୍ମରେ ଲାଗି ରହିଥିବା ମନୁଷ୍ୟ କର୍ମ କରି କିପରି ପରମସିଦ୍ଧି ପାଇଯାଏ, ତାହା ତୁମେ ଶୁଣ। ପ୍ରଶ୍ନ: ଏହି ବାକ୍ୟରେ ସ୍ୱେ ପଦ ଦୁଇଥର ପ୍ରୟୋଗ କରି କେଉଁ ଭାବ ଦେଖାଇ ଦିଆଯାଇଛି ତଥା ସଂସିଦ୍ଧିಂ ପଦ କେଉଁ ସିଦ୍ଧିର ବାଚକ? ଉତ୍ତର: ଏଠାରେ ସ୍ୱେ ପଦ ଦୁଇଥର ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଯେଉଁ ମନୁଷ୍ୟର ଯାହା ସ୍ୱାଭାବିକ କର୍ମ, ତାହା ଅନୁଷ୍ଠାନ କରିବା ଦ୍ୱାରା ତାକୁ ପରମପଦ ମିଳିଯାଏ। ଅର୍ଥାତ୍ ବ୍ରାହ୍ମଣକୁ ନିଜ ଶମଦମାଦି କର୍ମ ଦ୍ୱାରା, କ୍ଷତ୍ରିୟକୁ ଶୂରବୀରତା, ପ୍ରଜାପାଳନ ଓ ଦାନାଦି କର୍ମ ଦ୍ୱାରା ଏବଂ ବୈଶ୍ୟକୁ କୃଷି ଆଦି କର୍ମମାନଙ୍କ ଦ୍ୱାରା ଯେଉଁ ଫଳ ମିଳେ, ଶୂଦ୍ରକୁ ସେବା କର୍ମ ଦ୍ୱାରା ମଧ୍ୟ ସେହି ଫଳ ମିଳେ। ତେଣୁ ଯାହାର ଯାହା ସ୍ୱାଭାବିକ କର୍ମ, ତା ପାଇଁ ତାହା କଲ୍ୟାଣପ୍ରଦ। କଲ୍ୟାଣ ନିମନ୍ତେ ଏକ ବର୍ଣ୍ଣ ଅନ୍ୟ ବର୍ଣ୍ଣର କର୍ମ ଗ୍ରହଣ କରିବା ଅନାବଶ୍ୟକ। ସଂସିଦ୍ଧିಂ ପଦ ଏଠାରେ ଅନ୍ତଃକରଣର ଶୁଦ୍ଧିରୂପକ ସିଦ୍ଧିର ବା ସ୍ୱର୍ଗପ୍ରାପ୍ତିର ଅଥବା ଅଣିମାଦି ସିଦ୍ଧିମାନଙ୍କର ବାଚକ ନୁହେଁ। ଏହା ହେଉଛି ସେହି ପରମସିଦ୍ଧିର ବାଚକ, ଯାହାକୁ ପରମାତ୍ମା ପ୍ରାପ୍ତି, ପରମଗତି ପ୍ରାପ୍ତି, ଶାଶ୍ୱତ ପଦ ପ୍ରାପ୍ତି, ପରମପଦ ପ୍ରାପ୍ତି ଓ ନିର୍ବାଣ ବ୍ରହ୍ମପ୍ରାପ୍ତି କହନ୍ତି। ଏହା ବ୍ୟତୀତ ବ୍ରାହ୍ମଣର ସ୍ୱାଭାବିକ କର୍ମମାନଙ୍କରେ ଜ୍ଞାନ ଓ ବିଜ୍ଞାନ ମଧ୍ୟ ରହିଛି। ତେଣୁ ସେହି କର୍ମମାନଙ୍କର ଫଳ ପରମ ଗତି ବ୍ୟତୀତ ଅନ୍ୟ କିଛି କୁହାଯାଇ ନପାରେ। ପ୍ରଶ୍ନ: ଏଠାରେ ନରହ ପଦ କାହାର ବାଚକ ଏବଂ ଏହା ପ୍ରୟୋଗ କରି ନିଜ କର୍ମରେ ଲାଗି ରହିଥିବା ମନୁଷ୍ୟ ପରମସିଦ୍ଧି ପାଇଥାଏ ବୋଲି କହିବାର ଭାବ କ'ଣ? ଉତ୍ତର: ଏଠାରେ ନରହ ପଦ ହେଉଛି ଚାରି ବର୍ଣ୍ଣ ମଧ୍ୟରୁ ପ୍ରତ୍ୟେକ ବର୍ଣ୍ଣର ପ୍ରତ୍ୟେକ ମନୁଷ୍ୟର ବାଚକ। ଅତଏବ ଏହା ପ୍ରୟୋଗ କରି ନିଜ କର୍ମରେ ଲାଗି ରହିଥିବା ମନୁଷ୍ୟ ପରମ ସିଦ୍ଧି ପାଏ ବୋଲି କହିବା ଦ୍ୱାରା ମନୁଷ୍ୟ ମାତ୍ରକେ ମୋକ୍ଷ ପ୍ରାପ୍ତିର ଅଧିକାରୀ ବୋଲି ଦେଖାଇ ଦିଆଯାଇଛି। ତାହା ସଙ୍ଗେ ସଙ୍ଗେ ଦେଖାଇ ଦିଆଯାଇଛି ଯେ ପରମାତ୍ମା ପ୍ରାପ୍ତି ପାଇଁ ସ୍ୱରୂପତଃ କର୍ତ୍ତବ୍ୟ କର୍ମ ତ୍ୟାଗ କରିବାର ଆବଶ୍ୟକତା ନାହିଁ। ପରମାତ୍ମାଙ୍କୁ ଲକ୍ଷ୍ୟ କରି ସଦାସର୍ବଦା ବର୍ଣ୍ଣାଶ୍ରମୋଚିତ କର୍ମ କରୁ କରୁ ମଧ୍ୟ ମନୁଷ୍ୟ ପରମାତ୍ମାଙ୍କୁ ପାଇପାରେ। ପ୍ରଶ୍ନ: ନିଜର ସ୍ୱାଭାବିକ କର୍ମମାନଙ୍କରେ ଲାଗି ରହିଥିବା ମନୁଷ୍ୟ କର୍ମ କରି କରି କିପରି ପରମସିଦ୍ଧି ପାଏ, ସେହି ବିଧି ତୁମେ ଶୁଣ। ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର: ପୂର୍ବାର୍ଦ୍ଧରେ କୁହାଯାଇଛି ଯେ ନିଜ କର୍ମରେ ଲାଗି ରହିଥିବା ମନୁଷ୍ୟ ପରମସିଦ୍ଧି ପାଏ। ଏଠାରେ ଶଙ୍କା ହୁଏ, କର୍ମ ତ ମନୁଷ୍ୟକୁ ବନ୍ଧନରେ ପକାଏ, ସେଥିରେ ତତ୍ପରତାର ସହ ଲାଗି ରହିଥିବା ମନୁଷ୍ୟ ପରମସିଦ୍ଧି କିପରି ପାଏ? ଏଣୁ ଏହି ଶଙ୍କା ସମାଧାନ କରିବା ନିମନ୍ତେ ଭଗବାନ ଏହି ବାକ୍ୟ କହିଛନ୍ତି। କହିବାର ଅଭିପ୍ରାୟ ହେଲା, କର୍ମରେ ଲାଗି ରହିଥିବା ମନୁଷ୍ୟ କିପରି ପରମପଦ ପାଏ, ସେହି ଉପାୟ ମୁଁ ତୁମକୁ ଆଗ ଶ୍ଳୋକରେ ସ୍ପଷ୍ଟ କରି କହିବି, ତୁମେ ତାହା ସାବଧାନ ହୋଇ ଶୁଣ। ମନ୍ତ୍ର: ଯତଃ ପ୍ରବୃତ୍ତିର୍ଭୂତାନାଂ ଯେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦନ୍ତି ମାନବଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ପରମେଶ୍ୱରଙ୍କ ଠାରୁ ସମସ୍ତ ପ୍ରାଣୀ ଉତ୍ପନ୍ନ ହୋଇଛନ୍ତି ଏବଂ ଯାହାଙ୍କ ଦ୍ୱାରା ଏହି ସମସ୍ତ ଜଗତ ପରିବ୍ୟାପ୍ତ ହୋଇଛି, ସେହି ପରମେଶ୍ୱରଙ୍କୁ ନିଜର ସ୍ୱାଭାବିକ କର୍ମମାନଙ୍କ ଦ୍ୱାରା ପୂଜା କରି ମନୁଷ୍ୟ ପରମସିଦ୍ଧି ପାଇଥାଏ। ପ୍ରଶ୍ନ: ଯେଉଁ ପରମେଶ୍ୱରଙ୍କ ଠାରୁ ସମସ୍ତ ପ୍ରାଣୀ ଉତ୍ପନ୍ନ ହୋଇଛନ୍ତି ଏବଂ ଯାହାଙ୍କ ଦ୍ୱାରା ଏହି ସମସ୍ତ ଜଗତ ବ୍ୟାପ୍ତ ହୋଇଛି, ଏ କଥାର ଭାବ କ'ଣ?
ଉତ୍ତର: ନିଜ ନିଜ କର୍ମମାନଙ୍କ ଦ୍ୱାରା ଭଗବାନଙ୍କୁ ପୂଜା କରିବାର ବିଧି କହିବା ପାଇଁ ଏହି କଥନ ଦ୍ୱାରା ପ୍ରଥମେ ଭଗବାନଙ୍କ ଗୁଣ, ପ୍ରଭାବ ଓ ଶକ୍ତି ସହିତ ତାଙ୍କର ସର୍ବବ୍ୟାପୀ ସ୍ୱରୂପକୁ ଲକ୍ଷ୍ୟ କରିଦିଆଯାଇଛି। ଅଭିପ୍ରାୟ ଏହି ଯେ ନିଜର ପ୍ରତ୍ୟେକ କର୍ତ୍ତବ୍ୟ କର୍ମ ପାଳନ କରିବା ସମୟରେ ମନୁଷ୍ୟର ଧ୍ୟାନ ରହିବା ଉଚିତ ଯେ ସମସ୍ତ ଚରାଚର ପ୍ରାଣୀଙ୍କ ସହିତ ଏହି ସମଗ୍ର ବିଶ୍ୱ ଭଗବାନଙ୍କଠାରୁ ହିଁ ଉତ୍ପନ୍ନ ହୋଇଛି ଏବଂ ଭଗବାନଙ୍କ ଦ୍ୱାରା ହିଁ ବ୍ୟାପ୍ତ ହୋଇଛି। ଅର୍ଥାତ୍ ଭଗବାନ ହିଁ ନିଜ ଯୋଗମାୟା ଦ୍ୱାରା ଜଗତ ରୂପରେ ପ୍ରକଟ ହୋଇଛନ୍ତି। ତେଣୁ ଏହି ଜଗତ ହେଉଛି ତାଙ୍କରି ସ୍ୱରୂପ। ଏହି ସମସ୍ତ ବିଶ୍ୱ ଭଗବାନଙ୍କ ଦ୍ୱାରା କିପରି ବ୍ୟାପ୍ତ ହୋଇଛି, ତାହା ନବମ ଅଧ୍ୟାୟର ଚତୁର୍ଥ ଶ୍ଲୋକର ବ୍ୟାଖ୍ୟାରେ ବୁଝାଇ ଦିଆଯାଇଛି। ପ୍ରଶ୍ନ: ନିଜର ସ୍ୱାଭାବିକ କର୍ମ ଦ୍ୱାରା ସେହି ପରମେଶ୍ୱରଙ୍କୁ ପୂଜା କରିବା କ'ଣ? ଉତ୍ତର: ଭଗବାନ ଏହି ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାରକାରୀ, ସର୍ବଶକ୍ତିମାନ, ସର୍ବାଧାର, ସମସ୍ତଙ୍କର ପ୍ରେରଣାଦାତା, ସମସ୍ତଙ୍କର ଆତ୍ମା, ସର୍ବାନ୍ତର୍ଯ୍ୟାମୀ ଓ ସର୍ବବ୍ୟାପୀ। ଏହି ସମସ୍ତ ଜଗତ ତାଙ୍କରି ହିଁ ରଚନା ଏବଂ ସେ ସ୍ୱୟଂ ନିଜର ଯୋଗମାୟା ଦ୍ୱାରା ଜଗତ ରୂପରେ ପ୍ରକଟ ହୋଇଛନ୍ତି। ଅତଏବ ଏହି ସମସ୍ତ ଜଗତ ଭଗବାନଙ୍କର। ମୋର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ତଥା ମୋ ଦ୍ୱାରା ଯାହା କିଛି ମଧ୍ୟ ଯଜ୍ଞ, ଦାନ ଆଦି ସ୍ୱବର୍ଣ୍ଣୋଚିତ କର୍ମ କରାଯାଉଛି, ସେସବୁ ମଧ୍ୟ ଭଗବାନଙ୍କର ଏବଂ ମୁଁ ସ୍ୱୟଂ ବି ଭଗବାନଙ୍କର। ସମସ୍ତ ଦେବତାଙ୍କର ଏବଂ ଅନ୍ୟ ପ୍ରାଣୀମାନଙ୍କର ଆତ୍ମା ହୋଇଥିବାରୁ ସେ ହିଁ ସମସ୍ତ କର୍ମର ଭୋକ୍ତା। ପରମ ଶ୍ରଦ୍ଧା ଓ ବିଶ୍ୱାସ ସହିତ ଏପରି ବୁଝି ସମସ୍ତ କର୍ମରେ ସର୍ବଥା ମମତ୍ୱ, ଆସକ୍ତି ଓ ଫଳେଚ୍ଛା ତ୍ୟାଗ କରି ଭଗବାନଙ୍କର ଆଜ୍ଞାନୁସାରୀ ତାଙ୍କରି ପ୍ରସନ୍ନତା ନିମନ୍ତେ ନିଜର ସ୍ୱାଭାବିକ କର୍ମ ଦ୍ୱାରା ସମସ୍ତ ଜଗତର ସେବା କରିବା, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କୁ ସୁଖ ଦେବା ନିମନ୍ତେ ଉପରୋକ୍ତ ପ୍ରକାରେ ସ୍ୱାର୍ଥ ତ୍ୟାଗ କରି ନିଜର କର୍ତ୍ତବ୍ୟ ପାଳନ କରିବା ହିଁ ନିଜର ସ୍ୱାଭାବିକ କର୍ମଗୁଡ଼ିକ ଦ୍ୱାରା ପରମେଶ୍ୱରଙ୍କୁ ପୂଜା କରିବା। ପ୍ରଶ୍ନ: ଉପରୋକ୍ତ ପ୍ରକାରେ ନିଜର କର୍ମ ଦ୍ୱାରା ଭଗବାନଙ୍କୁ ପୂଜା କରି ମନୁଷ୍ୟ ପରମସିଦ୍ଧି ପ୍ରାପ୍ତ ହୋଇଯାଏ, ଏହି କଥନର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେକୌଣସି ବର୍ଣ୍ଣର ବା ଆଶ୍ରମର ହେଉନା କାହିଁକି, ପ୍ରତ୍ୟେକ ମନୁଷ୍ୟ ନିଜ କର୍ମ ଦ୍ୱାରା ଭଗବାନଙ୍କୁ ପୂଜା କରି ପରମ ସିଦ୍ଧିରୂପ ପରମାତ୍ମାଙ୍କୁ ପାଇପାରେ। ପରମାତ୍ମାଙ୍କୁ ପାଇବାରେ ସମସ୍ତଙ୍କର ସମାନ ଅଧିକାର ରହିଛି। ନିଜର ଶମ, ଦମ ଆଦି କର୍ମମାନଙ୍କୁ ଉପରୋକ୍ତ ପ୍ରକାରେ ଭଗବାନଙ୍କୁ ସମର୍ପଣ କରି ସେସବୁ ଦ୍ୱାରା ପ୍ରଭୁଙ୍କୁ ପୂଜା କରୁଥିବା ବ୍ରାହ୍ମଣ ଯେଉଁ ପଦ ପାଏ, ନିଜର ଶୂରବୀରତା ଆଦି କର୍ମ ଦ୍ୱାରା ଭଗବାନଙ୍କୁ ପୂଜା କରୁଥିବା କ୍ଷତ୍ରିୟ ମଧ୍ୟ ସେହି ପଦ ପାଏ। ସେହିପରି ନିଜର କୃଷି ଆଦି କର୍ମମାନଙ୍କ ଦ୍ୱାରା ଭଗବାନଙ୍କୁ ପୂଜା କରୁଥିବା ବୈଶ୍ୟ ତଥା ସେବା ସମ୍ବନ୍ଧୀ ସ୍ୱଧର୍ମ ପାଳନ ପୂର୍ବକ କର୍ମମାନଙ୍କ ଦ୍ୱାରା ଭଗବାନଙ୍କୁ ପୂଜା କରୁଥିବା ଶୂଦ୍ର ମଧ୍ୟ ସେହି ପରମପଦ ପାଏ। ଅତଏବ କର୍ମବନ୍ଧନରୁ ମୁକ୍ତ ହୋଇ ପରମାତ୍ମାଙ୍କୁ ପାଇବାର ଏହା ଏକ ଅତ୍ୟନ୍ତ ସୁଗମ ମାର୍ଗ। ତେଣୁ ମନୁଷ୍ୟ ଉପରୋକ୍ତ ଭାବରେ ନିଜର କର୍ତ୍ତବ୍ୟ ପାଳନ ଦ୍ୱାରା ପରମେଶ୍ୱରଙ୍କୁ ପୂଜା କରିବାର ଅଭ୍ୟାସ କରିବା ଉଚିତ। ପୂର୍ବ ଶ୍ଲୋକରେ କୁହାଗଲା ଯେ ମନୁଷ୍ୟ ନିଜର ସ୍ୱାଭାବିକ କର୍ମମାନଙ୍କ ଦ୍ୱାରା ପରମେଶ୍ୱରଙ୍କୁ ପୂଜା କରି ପରମସିଦ୍ଧି ପାଇପାରେ। ଏଥିରୁ ଶଙ୍କା ହୁଏ, ଯଦି କୌଣସି କ୍ଷତ୍ରିୟ ନିଜର ଯୁଦ୍ଧାଦି କ୍ରୂର କର୍ମ ନକରି ବ୍ରାହ୍ମଣଙ୍କ ପରି ଅଧ୍ୟାପନାଦି ଶାନ୍ତିମୟ କର୍ମରେ ନିଜର ଜୀବନ ନିର୍ବାହ କରି ପରମାତ୍ମାଙ୍କୁ ପାଇବାର ଚେଷ୍ଟା କରେ, ବା ଏହିପରି କୌଣସି ବୈଶ୍ୟ ବା ଶୂଦ୍ର ନିଜର କର୍ମକୁ ଉଚ୍ଚବର୍ଣ୍ଣର କର୍ମ ଅପେକ୍ଷା ନୀଚ ବୋଲି ଭାବି ତ୍ୟାଗ କରିଦିଏ ଏବଂ ନିଜଠାରୁ ଉଚ୍ଚବର୍ଣ୍ଣର ବୃତ୍ତି ଦ୍ୱାରା ନିଜର ଜୀବନ ନିର୍ବାହ କରି ପରମାତ୍ମାଙ୍କୁ ପାଇବାର ପ୍ରଯତ୍ନ କରେ, ତେବେ ତାହା ଉଚିତ ହେବ ନା ନାହିଁ? ଶଙ୍କା ସମାଧାନ କରି ଭଗବାନ ଅନ୍ୟ ଧର୍ମ ଅପେକ୍ଷା ସ୍ୱଧର୍ମକୁ ଶ୍ରେଷ୍ଠ ବୋଲି କହିଛନ୍ତି ଏବଂ ସ୍ୱଧର୍ମ ତ୍ୟାଗକୁ ନିଷେଧ କରିଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।